ଜୟ ଜଗନ୍ନାଥ। ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ବ୍ଲଗ୍ ମାନେ ଷ୍ଟାର୍ଟ କରାହେଲା ଅଟା ଦଳାରୁ। ଆଜି ମାନୁ ର ଜନ୍ମଦିନ ଆଉ ମାନୁ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜନ୍ମଦିନର। ଆଉ ଦିନ ତାର ଭଲରେ କଟୁ, ସବୁଦିନ ଭଲରେ କଟୁ। ଜଗନ୍ନାଥ ଏତେ ଆଶୀର୍ବାଦ କରନ୍ତୁ, ସେ ଭଲରେ ତା ଦିନ କଟୁ, ସବୁଦିନ ହିଁ ଭଲରେ କଟୁ। ଏପଟେ ସବୁ ରୋଷେଇ ଚାଲିଲାଣି। ଆମର ମଟର ଆଳୁ ଘୁଗୁନି ହେଇଛି। ଆଉ ମାନୁ ଯାଇ ତା ଭାଇ ସାଙ୍ଗରେ ଆଣିବା ପାଇଁ କଣ ନା କେକ୍ ଆସିଲେ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି କ'ଣ ସେଲିବ୍ରେସନ ଆଜି ହଉଛି ଜନ୍ମଦିନରେ। ଏପଟେ ଦେଖନ୍ତୁ, ଆମର ସଞ୍ଜୁ ନନାର ସବୁ ରୋଷେଇର ପ୍ରସ୍ତୁତି କେମିତି ହବ ସେ ସବୁ କହୁଛନ୍ତି। ଅଟା ଯେତେ ଦଳେ ସେତେ ପୁରୀ ନରମ ହବ, ସେତେ ଖିଆ। ଏବେ ପୁରୀ କେମିତି ଫୁଲୁଛି, ପୁରା ଦଳା ହେଇଛି ରଗଡ଼େଇକି, କେମିତି ଦେଖ। ଏପଟେ ନୂଆ ଛାଣୁଛନ୍ତି, ଏପଟେ ଭାଉଜ, ଏପଟେ ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି ଜଲ୍ଦି ଜଲ୍ଦି ଯେମିତି ଖାଇବାଟା ହବ। ବାଉଳି ଘର ମଟନ ହବ।
ଦେଖନ୍ତୁ, ବେଲୁନ ଫୁଙ୍କା ଚାଲିଛି ବହୁତ ସାରା। ଦେଖନ୍ତୁ, ଏଠି ବେଲୁନ ଫୁଙ୍କା ହେଇସାରିଲାଣି। ଆଉ ଗୋଟେ କଥା, ବେଲୁନ ପାଇଁ ଗୋଟେ ନୂଆ ମେସିନ୍ ଆସିଛି। ଆଉ ଦେଖନ୍ତୁ, ଆମର ପପକା ବାନ୍ଧୁଛନ୍ତି, ଗୁଡେଇ ଫୁଙ୍କି ଦଉଛି।
ଗୁଡୁ ଆସିକି ଦେଖୁଛି।
ନା, ଏଠି କେକ୍ ଆଇଛି ନା। ସେ ମୁଣ୍ଡ ଇଆଡ଼େ ଖୋଲିଦେନି। ଦେଖନ୍ତୁ, ଏଟା ମୁଁ ଖୋଲିଦେନି। ଦେଖନ୍ତୁ, ଖୋଲିନି, ଖୋଲିନି। ଦେଖନ୍ତୁ, ଏଟା କିସ? ଏଟା ଆମର ଦେଖନ୍ତୁ, ଏଟା ଏଇ ମହମବତୀ ଆଇଛି।
ସୁନୁ ଆସିଗଲେ।
ଏବେ ସୁନୁ ଆସିଗଲେ ଆମର।
ମାଗଣା ମିଳିଛି ପୁରା କୁହୁର ଖାଉଛୁ ଅଛି ନୁହେଁ। ଏ ଆଜି ଖାଇବାଟା ବଢ଼ିଆ ହେଇଛି। କେକ୍ ତ କଟା ହେଇନି, ତମେ ଆଗରେ ଖାଇଦେଲ। ଓ ଭାରି ଭୋକିଲା ଥିଲ। ଓ, ତାପରେ କେକ୍ କଟା। ଝୋଳ ଶୁକୁଟା ଆସିନି, ଶୁକୁଟା ଆସିନି କି?
ଝୋଳ ଦେବି ନା, ଝୋଳ ଦେବି ଆଉ ଘର ନବୁ ନା।
ଭଲ ହେଇଥିବ ଝିଅ। ପୁରା ମଟର ଆଳୁ ତରକାରୀ ସରିଯାଇଛି, ଆଉ ଥରେ ଆସିବ। ଏ ଦେଖ, ଏଇ ପୁରା ମଟର ଆଳୁ ଘୁଗୁନି ସାଙ୍ଗରେ ପୁରୀ, ତାପରେ କେକ୍ କଟାଯିବ ଆଉ।
ଏବେ କକା ଖାଉଛି।
ଏବେ ଖାଉଛେ ପୁରୀ। ଆମେ ବେଶୀ ନେଇନି, 4-5 ପିସ୍ ନେଇଛି ଆଉ।
ଆଉ ଦିଟା ଖାଉନୁ, ଆଉ ଦିଟା ଖା।
ହଁ, ଖା।
ଆଉ ଦିଟା ଦେ, ଦୁটো ନା ଦୁটো।
ନା, ଖାଇନି ପେଟ ଗୋଟେ।
କଣ ଦିଦିର ଗୋଲାପି ଗୋଲାପି କେକ୍ ଆସିଛି କହୁନ।
ନେଇଛି 4-5 ପିସ୍। ଢୋକାଟି ଯେହେତୁ ବଡ଼, ସେଠି ଅଧିକା ନେଇଛି, ଗୋଟେ କମ୍ ନେଇଛି। ଆଉ ତୁ କେତେ ପିସ୍ ଖାଇଛୁ? 20 ପିସ୍ ନା କେତେ?
କାଇଁ?
ଆଉ କେତେ? 5 ପିସ୍ ଖାଇଛୁ। ଆଉ ନବୁ ନା? ଆଉ ନବୁ। ହଉ। ତୋର ଭଲ ଅଛି ନା? ଭଲ ଅଛି ନା?
ମୁଣ୍ଡରେ ଗୋଟେ ଡିଆସିଲି ମାରି ଗଲିନି।
बेइज्जती हो गया।
ଥିବେ ଆଜି ମାନୁ ର ଜନ୍ମଦିନ। ସେ ଏବେ କେକ୍ ଆସିଯାଇଛି, ସମସ୍ତେ ଆସିଲେ ଏବେ କେକ୍ କଟାଯିବ। ତାକୁ ଦୀର୍ଘାୟୁ ଆଉ ଭଲ ରଖନ୍ତୁ, ସେ ବହୁତ ଆଗକୁ ଯାଉ, ଯାହା ବି ହଉ ବହୁତ ଭଲରେ ରହୁ ଆଉ।
ତାକୁ ଆଉ 200 ବର୍ଷ ମାନେ ଆଶୀର୍ବାଦ ଦିଅନ୍ତୁ।
ଏ ଚିନୁ ତମ ଏବେ ଦେଖନ୍ତୁ, କେକ୍ ଆସିକି କଟାଯିବ। ସମସ୍ତେ ଏବେ ସବୁ ଖାଇବାରେ ଲାଗିଛନ୍ତି। ସେଥିପାଇଁ ଏଇ ବ୍ୟାଙ୍କ ପାଇଁ ଟିକେ ଲେଟ୍ ହେଲା। ସମସ୍ତେ ଏଇ ବ୍ୟାଙ୍କକୁ ଲାଷ୍ଟ ଅପେକ୍ଷା କରିକି ଯାହା ହଉ। ଦେଖିପାରୁଥିବେ, ଏପଟେ ଆମର ଖାଇବାର ବ୍ୟବସ୍ଥା ଚାଲିଛି। ଏପଟେ ସବୁ ଏବେ କଥା ହଉଛନ୍ତି। ଯାହା ବି ହଉ। ବାପେଇ ତମକୁ ଡାକିଥିଲା, ପଳେଇ ଆସିଲ।
ଆମେ ବିମଲା ମେହମାନ।
ହଉ, ଠିକ। ହଉ ଭାଇ, ଭଲରେ ଖାଇକି ଯା। ଭଲ ହେଇଛି ତ? ଠିକ ଅଛି। ଖରାପ ଭାବିଲେ କହିନି ଯେ।
ଶାଳୀମାନେ ଖାଉଛନ୍ତି।
ମାନୁ ଆଉ କେବେ ଦୀପ ଲିଭେଇବନି, ଦୀପ ସବୁବେଳେ ଜଳିବା ଦରକାର।
ଦୀପ ଜଳିବ, ସେତେ ଜଗନ୍ନାଥ ଆଶୀର୍ବାଦ ସେତେ ଆସିବ। ବେଲୁନ ଫୁଟେଇବ କିନ୍ତୁ ଦୀପ ଲିଭେଇବନି। ସବୁ ଛୁଆ, ସବୁ ଛୁଆ, ସବୁ ଛୁଆ, ଜଣ ପରେ ଜଣ। ସବୁ ଛୁଆ। ଶୁନୁ, ତମେ ନେଇକି ପଳେଇ ଆସ। ହଁ, ପଳେଇ ଚାଲ ସେପଟକୁ। ଗୁଡୁ ଆସ, ଜଣେ ପରେ ଆସ। ହଁ, ଚାଲ ଗୁଡୁ, ପଳେଇ ଚାଲ, ଗୁଡୁ ପଳେଇ ଚାଲ। ଆଉ ଜଣେ, ହଁ, ସୁନ ବସେଇ ସୁନୁ ଆମର ଛୁଆ। ଝିଅ ନଉନୁ, ଝିଅ ନେ। ଏଥର ଆସ, ବେଙ୍ଗ ଆସୁନ, ବେଙ୍ଗ ଆସ। ସମସ୍ତେ ବ୍ୟାଙ୍କ ଉଡ଼ିଏ ତା ପାଇଁ ଅପେକ୍ଷା କଲ।
ବେଙ୍ଗ ପାଇଁ ଅପେକ୍ଷା।
ଯେଟା ମାଉସୀ ନା ମାଉସୀ ମାନେ ମା ଅଧା ମାଉସୀ, ସେହେତୁ ତା ପାଇଁ ଅପେକ୍ଷା କଲ। ଏମିତି ସମସ୍ତେ ଖୁସି ବାକି ବେଙ୍ଗ ଡାକିଲେ ଖରାପ ହେଇଯିବ। ବେଙ୍ଗ ଅପା ଭିଡ଼ିଓ ଟିକେ ଅଧିକା ଟିକେ ଆକ୍ସନ କରିଦେଲି ନା, ବେଙ୍ଗ ଅପାକୁ ଟିକେ ବେଙ୍ଗ ଡାକିଦେଲି। ଆଉ ଛୁଆ ଖାଅ, ଛୁଆ ତୁମେ ନେଇଯାଅ, ନେଇଯାଅ। ଆଉ ସବୁ ବଡ଼ ହେବେ, ଆସ, ବଡ଼ ମାନେ ସବୁ ଆସ। ବଡ଼ ମାନେ ଆସ, ଗୁଡୁଲୁ ନେ, ଗୁଡୁଲୁ ନେ। ମାନୁ ଦେ, ମାନୁ ଦେ, ମାନୁ ଦଉଛ, ମାନୁର ବାଟେ ମାନୁ ସବୁ ବଡ଼ ଆସ। ଆସ, ଆସ। ସିନିୟର ଏବେ ସବୁ ଆସ, ସମସ୍ତେ ଆସ, ସମସ୍ତେ। ବେଙ୍ଗ ଅପା, ବେଙ୍ଗ ଅପା ଆସ। ମାନୁ ସାଙ୍ଗ ଆସେ, ମାନୁ ସାଙ୍ଗ, ମାନୁ ସାଙ୍ଗ, ମାନୁ ସାଙ୍ଗ ଉଠିଗଲା। ପୁରା ଅବସ୍ଥା ଖରାପ କରିଦେଲେଣି।
କାହିଁକି ତୁ ଏଇଠି ଥା, ତୋ ଦିଦି କାହିଁ? ବୁବୁରୁ।
ଦେଖ, ସାଇର ବହୁତ ସୁନ୍ଦର ଲାଗୁଛି କଥା ଶୁଣିବା ପାଇଁ। ଦେଖ, ବହୁତ ବଢ଼ିଆ ଲାଗିଲା ସାଇ କଥା ଶୁଣିକି। ଭଣଜା ଟୋକାର କଥା ଶୁଣିକି ଆଜି ବହୁତ ସୁନ୍ଦର ଲାଗିଲା। ଗୁଡୁ ଦେଖ କେମିତିକା ହେଇଛି। ଗୁଡୁ, ଇଏ ସବୁ କ'ଣ? ବାପ ବୋଉ ବସିଛି, ବାପା ଗୋଟେ ଖାଉଛନ୍ତି, ଦାଦା ଗୋଟେ ସବୁ ଭାଉଜ ମାନେ। ଦେଖ, ତମେ ତ ସବୁ ଦଳିଥିଲ, ସବୁ ପୁରୀ ଛାଣିଥିଲ, ଟିକେ ଟାଣ ଅଛି। ଆଉ ମୁଁ ବି ଦଳିଥିଲି, ମୁଁ ବି ଦଳିଥିଲି। ଦେଖ, ଏଇ ବୋଉ ମତେ ଚଗୁଲୁ ଡାକେ, କାହିଁକିନା ଗେହ୍ଲାର ସାନ ପୁଅ ତ, ଯାହା ବି ହଉ, ସାନ ବଡ଼ କ'ଣ ଗୋଟେ ଏମିତି ତ। ବୋଉ ମତେ ସ୍ନେହରେ ଡାକେ ଚଗୁଲୁ। ଦେଖିପାରୁଥିବେ କେମିତି ସୋନୁର କେତେ ବୁଦ୍ଧି। ଦେଖ, ଅପରିଷ୍କାର ହେଇଥିଲା, ମାନେ ସେପଟେ ସମସ୍ତେ ଖାଉଛନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି, ଏପଟେ ସୋନୁ ଦେଖ ସଫା କରିବାରେ ଲାଗିଛି। ଛୋଟ ପିଲା ହେଲେ ବି ଦେଖ ସୋନୁର କେତେ ବୁଦ୍ଧି, ପୁରା ଏପଟେ ସଫା କରିସାରିଲାଣି ରୁମଟାକୁ। ସେପଟେ ସମସ୍ତେ ଖାଉଛନ୍ତି, ଇଏ ଏପଟେ କାମରେ ବ୍ୟସ୍ତ। ମାନେ ଏପଟେ କେହି ଜାଣିନଥିଲେ, ମୁଁ ଧୀରେ ତାର ଆସିକି ଭିଡ଼ିଓଟା କରୁଛି। ଦେଖିପାରୁଥିବେ, ମାନେ ଦେଖିକି କେତେ ସୁନ୍ଦର ଲାଗୁଛି। ଛୋଟ ପିଲା ହେଲେ କ'ଣ ବୁଦ୍ଧି ଯାଉ ଜଗନ୍ନାଥଙ୍କ ଦ୍ୱାରୁ ସେ ବୁଦ୍ଧି ହେଇଛି, ବୁଦ୍ଧି ବହୁତ ସୁନ୍ଦର ବୁଦ୍ଧି। ଦେଖନ୍ତୁ, ପୁରା ସଫା କରିସାରିଲାଣି ରୁମଟା ପୁରା ଏକା। ମାନେ ତାକୁ କେହି କହିନାହାନ୍ତି। ଆପଣ କହ, କେହି କହିଛନ୍ତି ନା? କେହି କହିନାହାନ୍ତି। ସେ କିନ୍ତୁ ତାର ଏପଟେ ସମସ୍ତେ ଖାଉଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି କିଏ କେଇଠି, କିନ୍ତୁ ସିଏ ସେପଟେ କାମରେ ଲାଗିଛି। ମୁଁ ଏଠି ଦେଖିଲା ବେଳକୁ କିଏ ନା ସୁନୁ ଏପଟେ ସଫା କରୁଛି। ସୁନୁ, ସଫା କରୁଛ ନା? ତମକୁ କହିଲା କିଏ ନା ତମେ ନିଜେ କରୁଛ? ହଁ, ନିଜେ କରୁଛ। ଦେଖ ସେ କେମିତି ଏତେ ସୁନ୍ଦର ଦେଖ ସଫା କରିସାରିଲାଣି। ସେ ପଇସା ଦଉଛନ୍ତି ବ୍ୟାଙ୍କ, ଦେଖିଲା ବେଳକୁ ଝିଅ ନେଉନାହିଁ। ମାନେ ଭିତରେ ଇଚ୍ଛା ଅଛି, ମାନେ ମନ ବାହାରେ ନା ମନା କରିଦିଅ।
ମୁଁ ନଉନାହିଁ।
ନଉନାହିଁ?
ନା, ଦେଲା ବେଳକୁ।
ଦେଲା ବେଳକୁ ନଉନାହିଁ। ମାନେ ମନ ଭିତରେ ଇଚ୍ଛା ଅଛି, ଟିକେ ବାହାରେ ମନା କରୁଛି ମାଉସୀ। ମାଉସୀ କାଳେ ଖରାପ ଭାବିବ କି? ଓ, ଏଇଟା ଗୋଟେ କଥା। ମାନୁ, ନେ ପଇସା ନେ, ଖରାପ ହେବେନି ମାଉସୀ, ନେ ନେ। ବେଙ୍ଗ ମାଉସୀ କେତେ ଦେଇଛନ୍ତି? 200 ଟଙ୍କା ନା? 200 ଟଙ୍କା କିଛି ହବନି। ବେଙ୍ଗ ମାଉସୀ, ତମେ ଠକେଇ ଦେଲ ଝିଅକୁ। ଆରଥରକୁ ଅଧିକା ଦବ। ହଉ,